କିନ୍ତୁ ଗୋଟେ ମେସେଜ ବି ଦେଇଥିଲେ ଆପଣ ସେଠି। ବହୁତ ପିଲା ବି ସେ ଜାଗାରେ ଇନ୍ସପାୟାର ହେଇଛନ୍ତି ଘର ପ୍ରତି ଭଲ ପାଇବା। ଆଉ ଘର ପ୍ରତି ଯେଉଁ ଭଲ ପାଇବାଟା ଅଛି, ସମସ୍ତେ କୁହନ୍ତି ଯେ ନାଇଁ, ଲବ ଭାଇ ଘର ଲୋକଙ୍କୁ ବି ଏତେ ଭଲ ପାଆନ୍ତି, ଆଉ ଯେତିକି ସବୁ ଫ୍ରେଣ୍ଡ ଫଲୋଅର ଅଛନ୍ତି, ସେମାନେ ହେଉଛନ୍ତି ଲବ ଭାଇଙ୍କର ଘର ଫ୍ୟାମିଲି।
ଆଜ୍ଞା, ଦେଖନ୍ତୁ, ମୁଁ ଯେହେତୁ ଛୁଆବେଳୁ ମୁଁ ଘରୁ ବାହାରେ ରହିଛି, ତ ନିଜ ଘର ଲୋକଙ୍କୁ ଏଇନା ମୁଁ ଭାବୁଛି ଯେ ଏଇନା ଟିକେ ଟାଇମ୍ ଦେବା, ଇଏ ସବୁ ଜିନିଷ ତାଙ୍କ ପାଇଁ କିଛି କରିବା। ତା ସହିତ ମୋର ଯେଉଁ ମୋର ଫ୍ୟାମିଲି ଆପଣ ଦେଖିଲେ, ମାନେ ମୋର ଘର ଫ୍ୟାମିଲି ତ ରହିଲେ, ତ ତା ଛାଡ଼ିକି ମୋ ଭାଇ ଭଉଣୀ ଯେଉଁମାନେ ମୋତେ ସାନ୍ତାଳ ଇଣ୍ଡଷ୍ଟ୍ରିରେ, ତା ସହିତ ବହୁତ ସାରା, ଯେତେବେଳେ ମୁଁ କିଛି ବି ନଥିଲି ସେତେବେଳେ ବହୁତ ସାରା ଲୋକ ମୋତେ ସପୋର୍ଟ କରିଥିଲେ। ମୋ ସାଙ୍ଗସାଥି ଯେତିକି ଅଛନ୍ତି ସେମାନେ ହେଉଛନ୍ତି ବହୁତ ରିଚ୍ ଫ୍ୟାମିଲିର, ତ ସେମାନେ ମୋତେ ବହୁତ, ଯେତେବେଳେ ମୁଁ କିଛି ନଥିଲି ସେତେବେଳେ ମୋତେ ବହୁତ ହେଲ୍ପ କରିଥିଲେ। ତ ମୁଁ ଏବେ ସେଇଟା ଚାହୁଁଛି କି ମୁଁ ବି ଏଇନା ଯେତେବେଳେ, ଆରେ ତମେ ମୋତେ ଇଏ କର। ତ ମୁଁ ଏବେ ଚାହୁଁଛି କି ଯେଉଁମାନେ ଏଇନା ବି, ମୁଁ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି, ଯେମିତି ମୋତେ ବହୁତ ସାରା ଲୋକ ସପୋର୍ଟ କରିଥିଲେ, ବହୁତ ସାରା ସେଲିବ୍ରିଟି ହେଲେ, ସିଙ୍ଗର ମାନେ ହେଲେ, ବହୁତ ସାରା ଲୋକ, ତାପରେ ଲୋକାଲ୍ ମାନେ ଲୋକ ଯେଉଁମାନେ ମୋତେ ଫ୍ୟାମିଲି ଭଳିଆ, ବାରିପଦାରେ ମୋର ଘର ନଥିଲା, ଲୋକ ମୋତେ ତାଙ୍କ ଘରେ ନେଇକି ଖାଇତେ ଦେଉଥିଲେ, ରଖୁଥିଲେ। ଏବେ ବି ମୋ ପାଇଁ ବାରିପଦାରେ ଅଲଗା ଘରୁ ଖାଇବା ଆସେ, ମୋତେ ଡାକିକି ନେଇ ଖାଇତେ ଦିଅନ୍ତି। ଯେତେବେଳେ ମୁଁ କିଛି ନଥିଲି, ପଇସା ପତ୍ର, ମୋ ଷ୍ଟ୍ରଗଲ୍ ଟାଇମ୍ ଚାଲିଥିଲା, ତ ମୁଁ ସେମାନେ ଯେମିତି ମୋତେ ହେଲ୍ପ କରିଛନ୍ତି। ମୋର ଗୋଟେ ଧରମ ଭଉଣୀ ଅଛି, ସିଏ ଧରମ ଭଉଣୀ ତ ମୋ ନିଜ ଭଉଣୀ ଏଇନା ସିଏ, ତ ସିଏ ଯେମିତି ମୋତେ ଶିକ୍ଷା ଦେଇଛି କି କାହାକୁ ସଦାବେଳେ ତୋ ଜିନିଷଟାକୁ ତୋ ଯାଏଁ ରଖନା, ମାନେ ସିଏ ମୋତେ ହେଲ୍ପ କରିଥିଲା। ତା ଚେହେରା ଦେଖିକି ଲୋକ ମୋତେ ଫେମସ୍ ହେଲି, ତାପରେ ମୁଁ ନିଜେ କଷ୍ଟ କରିକି ଆଗକୁ ଗଲି, ସିଏ ଏଇନା ଖୁସି ହେଉଛି। ତ ମୁଁ ବି ଚାହୁଁଛି କି ମୋର ଯେତେ ସାରା ଲୋକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ମୁଁ ଯେଉଁ ଯେଉଁ ଇଏରେ ବି ଅଛନ୍ତି, ତାଙ୍କୁ ମୁଁ କଥାରେ ହଉ କି ତାଙ୍କୁ ଦେଖା କରିକି ହଉ, ସମସ୍ତଙ୍କୁ ମୁଁ ଇନ୍ସପାୟାର କରିବି। ସବୁ ମେଲ୍ ଆସିବା ହେଇଗଲାଣି, ଆସିଗଲାଣି ଫ୍ରଡ଼୍ ମେଲ୍ କି ମୁଁ ଭାଇ ମୁଁ ନର୍ସ କରୁଛି ଏଠି, ଆଉ ମୋତେ ନର୍ସିଂ କମ୍ପ୍ଲିଟ୍ ହେଇଯାଇଛି 3 ବର୍ଷରେ, ଆଉ ମୋତେ ଟିକେ ଆପଣ ମାନେ ଡାଇରେକ୍ଟ ଲକ୍ଷେ ନୁହଁ, 98,000 ମୋତେ ପଠାନ୍ତୁ, ମୁଁ ସାର୍ଟିଫିକେଟ୍ଟା କାଢ଼ିବି। ତ ଭାଇ ମୁଁ କହିଲି, ନର୍ସିଂରେ ତ ମୋ ଗଭର୍ଣ୍ଣମେଣ୍ଟ ଫ୍ରି ଦେଉଛି ତୁମକୁ ସାର୍ଟିଫିକେଟ୍ କାଢ଼ିବା ପାଇଁ 98,000 ଟଙ୍କା ଦରକାର। ତ ଏଇସବୁ ଜିନିଷ ଏଇନା ଫ୍ରଡ଼୍ ଲୋକ ବହୁତ ବାହାରିଲେଣି। ନୂଆ ନୂଆ ଇନଷ୍ଟାଗ୍ରାମ ଆଇଡ଼ିରୁ ମେସେଜ୍ ଆସୁଛି, ଭାଇ ମୁଁ ମୋ ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ରେ ଅଛି। ତ ମୁଁ ଜେନୁଇନ୍ ଜିନିଷ ଏଇନା ଜାଣିପାରୁନି। ତ ମୁଁ ଯେତେବେଳେ ଯେଉଁଠି ଯାହାକୁ ପ୍ରୋବ୍ଲେମ୍ ହେବ ତ ମୁଁ ନିହାତି ହେଲ୍ପ କରିବି। ୟୁଟ୍ୟୁବରମାନଙ୍କ ପାଇଁ ତ ମୁଁ ଅଛି, ଯେତେ ସାରା ଝିଅ ଛୁଆ ଅଛନ୍ତି ବହୁତ ସାରା, ମୁଁ ଆକ୍ଚୁଆଲି ମୋତେ ମେସେଜ୍ କରୁଛନ୍ତି, ମୁଁ ଟାଇମ୍ ଦେଇପାରୁନି। ତ ଯେଉଁ ନୂଆ ନୂଆ ୟୁଟ୍ୟୁବର ମାନେ ଅଛନ୍ତି ତାଙ୍କ ପାଇଁ ଗୋଟିଏ ମେସେଜ୍ ଦେବି କି ଆପଣ ଯେଉଁ ଜିନିଷଟା ପ୍ରୋବ୍ଲେମ୍ ହେଉଛି ସେଇଟା ୟୁଟ୍ୟୁବରେ ହିଁ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ। ତାପରେ ଯେତେବେଳେ ଆପଣଙ୍କ ଧର ଭ୍ୟୁ ଫ୍ୟୁ ଯାଉନି, ତାହେଲେ ପଳେଇ ଆସ ମୋତେ, ମୁଁ ଥରେ ପଢ଼ିଦେବି, କିନ୍ତୁ କଷ୍ଟ କର ଟିକେ। ଆଉ ୟୁଟ୍ୟୁବରେ ବହୁତ ସାରା ସେଟିଂ ଅଛି, ଆପଣ କେଉଁ କଣ୍ଟେଣ୍ଟ ବନାଉଛନ୍ତି, ଯେମିତିକି ଆପଣ ଇଣ୍ଡିଆ ହେଲେ ଇଣ୍ଡିଆରେ ସେଟିଂ କରିତେ ହେବ, ଓଡ଼ିଆରେ ଲାଙ୍ଗୁଏଜ୍ ସେଟିଂ କରିତେ ହେବ, ବହୁତ ସାରା ସେଟିଂ ଅଛି, ଆପଣ ଦେଖନ୍ତୁ। ନହେଲେ ଏମିତି ଭିଡ଼ିଓ ବନାଉଥିବେ ବନାଉଥିବେ, ଆପଣ ଗୋଟେ ଚିଠିଟା କାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ଯଦି ତା ଆଡ୍ରେସଟା ଆପଣ ତା ସେ ଚିଠି ଉପରେ ଲେଖିବେନି, ଯିବ କେମିତି ତା କତିକି? ଯଦି ସେ ଚିଠି ଯିଏ ଡାକଘରୁ ଆପଣ ଦେଇଛନ୍ତି, ଡାକବାଲା କୁହନ୍ତି, ସିଏ ଧର ନ ଜାଣିଥିବ ଚିଠିଟା କେଉଁ ଆଡ୍ରେସକୁ ଯିବ, ତ ସେ ପହଞ୍ଚେଇବ କେମିତି? ୟୁଟ୍ୟୁବ୍ ସେମ୍ ଜିନିଷ କରେ। ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କଲେ, ଗୋଟେ ମେସେଜ୍ ସେଇଟା, ଗୋଟେ ଭିଡ଼ିଓ ସେଇଟା, ତ ଆପଣ ସେଇଠି ଥମ୍ବନେଲ୍ ଲେଖିଲେ, ଟାଇଟେଲ୍ ଲେଖିଲେ ବଢ଼ିଆ ସେ, ତାପରେ ତାର ସେଟିଂ ଗୁଡ଼ା ଅଛି, କେଉଁ ଅଡ଼ିଏନ୍ସ ପାଇଁ ଆପଣ ବନାଉଛନ୍ତି, ଓଡ଼ିଆ, ହିନ୍ଦୀ, କେଉଁ ଲାଙ୍ଗୁଏଜ୍ରେ ବନାଉଛନ୍ତି, ଟାଇଟେଲ୍ ସେଗୁଡ଼ା ଅଛି ଟିକେ। ତ ସେଇଗୁଡ଼ାକ ହିସାବରେ ୟୁଟ୍ୟୁବ୍ ନେଇକି ସେଇ ଅଡ଼ିଏନ୍ସକୁ ସଜେସନ୍ କରେ। ତ ଏଇ ସେଟିଂ ଗୁଡ଼ା ବହୁତ ସାରା ଜିନିଷ ଅଛି, ଖାଲି ଯେ ଭିଡ଼ିଓ ବଢ଼ିଆ ସେ ବନେଇଦେଲେ ଅପଲୋଡ଼ କରିଦେଲେ ୟୁଟ୍ୟୁବ୍, ବହୁତ ସାରା ଜିନିଷ ଅଛି, ସେଇଟା ଟିକେ ଦେଖନ୍ତୁ। ତାପରେ ଯାହା ହେଲ୍ପ ଦରକାର ମୋତେ ଆପଣ କହିବେ।
ଲବ ଭାଇ, ଆଉ ଗୋଟେ କଥା ହେଲା କି ଏମିତି ଗୋଟେ ଦିନ ଥିଲା ଲବ ଭାଇ ଦିନେ ହିରୋ ହେବା ପାଇଁ ଯାଇଥିଲେ ଭୁବନେଶ୍ୱର। ତେଣୁ ଆପଣଙ୍କ ମୟୂରଭଞ୍ଜ ଯାଇଥିଲେ ହିରୋ ହେବା ପାଇଁ।
ଭୁବନେଶ୍ୱର ନୁହେଁ, ଏଇଠି ମୟୂରଭଞ୍ଜରେ। ଆଜ୍ଞା।
କିନ୍ତୁ ଆଜିକା ଡେଟ୍ରେ ବହୁତ ବଡ଼ ସେଲିବ୍ରିଟି ଲବ ଭାଇ ପାଖକୁ ସମସ୍ତେ ଆସୁଛନ୍ତି।
ନା, ହଁ, ଆକ୍ଚୁଆଲି ହଁ, ମୋତେ ଏଇନା ବହୁତ ସାରା ଲୋକ ଆସୁଛନ୍ତି। ମୋର ଗୋଟେ ହିରୋ ଠାରୁ ବି ମୋତେ ମାନେ ଅଲଗା ଗୋଟେ ଚେହେରା ଅଛି କି ବ୍ଲଗିଂ କରିକି ଗୋଟେ ମାନେ ଏତିକି ନାଁ କମେଇବାଟା ବହୁତ ମାନେ ବହୁତ ବଡ଼ କଥା। ତ ଭଲ ଲାଗୁଛି। ତାପରେ ବହୁତ ସାରା ଲୋକ ଏଇନା କହୁଛନ୍ତି ଯେ ତୁମେ ସବୁ ହିରୋମାନଙ୍କ ଠାରୁ ବି ଏଇନା ବଡ଼, ୟା ଇଏ କି ତାଙ୍କୁ ଇଏ କରନି। କିନ୍ତୁ ମୁଁ ଗୋଟେ ଜିନିଷ ହେଉଛି, ଏଇଟା ମୋର ଅଭ୍ୟାସ ଅଛି ଛୁଆବେଳଠୁ। ମୁଁ ଯେହେତୁ ଛୋଟ ଗୋଟେ ଛୋଟ ଗରିବ ବଡ଼ ହେଇଛି ନା, ତ ମୁଁ କାହାକୁ ଡିରେସ୍ପେକ୍ଟ କରିବା ପାଇଁ ଚାହେଁନି। ଆଉ ମୁଁ ଯେତେ ବଡ଼ ହେଲେ ବି ମୁଁ ତାଙ୍କୁ ସମ୍ମାନ ଦେବି। ମୁଁ ଏଇନା ବଡ଼ ହେଇଗଲି ବୋଲି ସିଏ କିଏ ହେବେ, ତାକୁ କାହିଁ ମୁଁ ସମ୍ମାନ ଦେବି, ତାକୁ କାହିଁ ଇଏ କରିବି, ସେମିତି ନାହିଁ ମୋର। ମୋତେ ଯିଏ ବି ମୋତେ ମେସେଜ୍ କରନ୍ତି, ମୁଁ ବହୁତ କଥା ହୁଏ ତାଙ୍କ ସହିତ ମନରୁ, ସେମିତି ନାହିଁ ଦେଖେଇ ହେଉଛି। ମୋତେ ସେତିକି ଭଲ ପାଇବା, ସେତିକି ଭଲ କାମ ଅଛି ବୋଲି ସେମାନେ ମୋତେ ମେସେଜ୍ କରିଛନ୍ତି।